ହେଉଛି ମୋର ପରଚେସିଂ ପ୍ୟାକେଟ୍, ଦେଖନ୍ତୁ। Hi everyone, welcome to my channel. ତ ଟୁଡେଜ୍ ଭିଡ଼ିଓ ଫାର୍ଷ୍ଟ କ୍ରାଏର ହଲ୍ ଉପରେ। ତ ଆଜି କିଛି ଭ୍ଲଗ୍ ନାହିଁ, ଆଜି ଆପଣଙ୍କୁ ମୁଁ କିଛି ଫାର୍ଷ୍ଟ କ୍ରାଏର ହଲ୍ ଉପରେ ଦେଖେଇବି। ତ ଆକ୍ଚୁଆଲି ଫାର୍ଷ୍ଟ କ୍ରାଏ ବା ବେବି କିଡ୍ସ ସପିଂ ପାଇଁ ବେଷ୍ଟ, ତାର କ୍ୱାଲିଟି ବେଷ୍ଟ। ହଁ, କିଛି ପ୍ରାଇସ୍ ରହୁଛି ଟିକେ ଆମକୁ ଟିକେ ହାଇ ରହିବ, ନାହିଁ ତ କ୍ୱାଲିଟି ଉପରେ ଆପଣ ଯଦି କହିବେ, କ୍ୱାଲିଟି is best. ତ ଆପଣମାନେ ଚାହିଁବେ ଯଦି ସପ୍ କରିପାରିବେ। ତ ମୁଁ ମୋ ବେବି ପାଇଁ ଫାର୍ଷ୍ଟ କ୍ରାଏ ହିଁ ସବୁ କିଛି ସପିଂ କରେ। ଫାର୍ଷ୍ଟ କ୍ରାଏର ସ୍ପେଶିଆଲି ବେବି ହଗ୍ ବ୍ରାଣ୍ଡେଡ଼, ତ ମିମିର ବି କରେ, but Baby Hug is best quality. ଆପଣ ନୋ କମ୍ପ୍ରମାଇଜ୍ କ୍ୱାଲିଟି, ଆପଣ କେଉଁଠି ବି ଏତେ ଭଲ କ୍ୱାଲିଟି ଆପଣ ପାଇବେନି। ତ ମୁଁ ତ ଏଭ୍ରିଥିଙ୍ଗ 4 ମନ୍ଥ ହେଇଗଲାଣି ମୋ ବେବି ପାଇଁ ଫାର୍ଷ୍ଟ କ୍ରାଏ ହିଁ ସବୁ କିଛି ସପ୍ କରୁଛି। ତ ମୁଁ କିଛି ସପିଂ ଏବେ କରିଥିଲି, ତ ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ଯଦି ଆପଣ ଇଣ୍ଟରେଷ୍ଟ ଥିବେ, ତ ନିହାତି ପରଚେସ୍ କରିପାରିବେ। ତ ଫାର୍ଷ୍ଟ କ୍ରାଏର ଚାଲନ୍ତୁ, କ'ଣ କ'ଣ ମୁଁ ମୋ ବେବି ପାଇଁ ଆଣିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯଦି ଭଲ ଲାଗିବ, ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ। ଏତିକି ହେଉଛି ମୋର ପରଚେସିଂ ପ୍ୟାକେଟ୍, ଦେଖନ୍ତୁ। 1, 2, 3 and 4 and 5। ଫିଲହାଲ ତ ମୁଁ ଆପଣଙ୍କୁ ମୋର 5 ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇବି। ତ ମୁଁ ଆଗରୁ ବି ବହୁତ ସାରା ଜିନିଷ ପରଚେସ୍ କରିଥିଲି, ଯେଉଁଟାକି ନ୍ୟୁଲି ଏପର୍ଯ୍ୟନ୍ତ ୟୁଜ୍ ବି କରିନି, ତାକୁ ରଖିଛି। ଯଦି କହିବେ, ଆପଣ କମେଣ୍ଟ କରିବେ, ନିଶ୍ଚୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଆକ୍ଚୁଆଲି ଫାର୍ଷ୍ଟ କ୍ରାଏର ଆଉ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଲା କି ମୋତେ ପସନ୍ଦ ଆସିବାର ଗୋଟେ ରିଜନ୍ ହେଉଛି କି ତା'ର ପ୍ୟାକେଜିଂ। ପ୍ୟାକେଜିଂ ମସ୍ତ। ଯାହା ବି ଆପଣ ଅର୍ଡ଼ର କରନ୍ତୁ, ପ୍ୟାକେଜିଂ ତ ପୁରା ମସ୍ତ ରହେ। ମୁଁ ଦେଖାଉଛି, ଦେଖନ୍ତୁ ଏଇଟା। କପଡ଼ାର କ୍ୱାଲିଟି ବେଷ୍ଟ କ୍ୱାଲିଟି, ଆପଣ ଦେଖିପାରୁଥିବେ। ଏଇଟା ଏଇ ଟାଇପ୍ର ଡିଜାଇନ୍ ଅଛି, ଦେଖନ୍ତୁ। ମୁଁ ଏଇଟା 6ରୁ 12 ମନ୍ଥ ସାଇଜ୍ର ମଗେଇଛି। ମୁଁ ଆର ଫଟୋ ବି ଦେଇଦେବି ସାଇଡ଼୍ରେ ଆଉ ପ୍ରାଇସ୍ ବି ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ତ ଆନାଦର ହେଉଛି ଏଇଟା, ଦେଖନ୍ତୁ। ଏଇଟା ଆକ୍ଚୁଆଲି ଡାଇପର ପ୍ୟାଣ୍ଟ ମୁଁ ମଗେଇଥିଲି, ଯେଉଁଟାକି ଟିକେ କମ୍ଫର୍ଟେବୁଲ୍ ରୁହେ ବେବିମାନଙ୍କ ପାଇଁ, କାରଣ ନର୍ମାଲ୍ ପ୍ୟାଣ୍ଟ ଗୁଡ଼ାକରେ ଡାଇପରର ଯେତେବେଳେ ଡାଇପରଟା ଟିକେ ଫୁଲ୍ ହେଇଯାଏ, ସେତେବେଳେ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ। ତ ସେଥିପାଇଁ ଡାଇପର ପ୍ୟାଣ୍ଟର ଆପଣ ୟୁଜ୍ କରିବେ, ବହୁତ ଭଲ। ଦେଖନ୍ତୁ, ଏଇ ଟାଇପ୍ର ରହିବ। ତ ଏଇଟା ଆକ୍ଚୁଆଲି ଟିକେ ସାଇଜ୍ ବଡ଼ ପଳେଇ ଆସିଛି, ମାନେ ମୁଁ ଟିକେ ସାଇଜ୍ ଜାଣିକି ବଡ଼ ଆଣିଥିଲି, ବଟ୍ ମୋ ପୁଅକୁ ଏଇଟା ବଡ଼ ହେବ। ଦୁଇଟା ମଗେଇଥିଲି। ମୁଁ ଆର ଫଟୋ ଆଉ ପ୍ରାଇସ୍ ସାଇଡ଼୍ରେ ଦେଇଦେବି, ଆପଣ ଦେଖିଦେବେ। ତ ନେକ୍ସଟ ଅଛି, ଦେଖନ୍ତୁ ଏଇଟା। ୟାର ଫଟୋ ଆଉ ପ୍ରାଇସ୍ ବି ମୁଁ ଦେଇଦେବି, ଆପଣ ଦେଖିଦେବେ। ଏଇଟା ବହୁତ ସୁନ୍ଦର ଅଛି, ଦେଖନ୍ତୁ, କଲର୍ ମସ୍ତ କଲର୍ ଅଛି। ଆକ୍ଚୁଆଲି ସବୁର ଟିକେ ସାଇଜ୍ ବଡ଼ ହେଇଯାଇଛି, ମାନେ ସାଇଜ୍ ଠିକ୍ ଅଛି, କିନ୍ତୁ ମୋ ବେବି ପାଇଁ ଟିକେ ଟିକେ ବଡ଼ ମୁଁ ମଗେଇଛି, ଟିକେ କମ୍ଫର୍ଟେବୁଲ୍ ରହିବ ଏଗୁଡ଼ାକ। କଲରିଂଟା ବି ବହୁତ ମସ୍ତ ଅଛି। ତାର ପ୍ୟାଣ୍ଟଟା ଏଇଟା ଦେଖନ୍ତୁ। ହଁ, ଆଉ ଗୋଟେ ଜିନିଷ, ଆପଣ ଫାର୍ଷ୍ଟ କ୍ରାଏରୁ ଆଣିଲେ କ'ଣ କି ଆପଣଙ୍କୁ କ୍ୱାଲିଟି ତ ବହୁତ ବଡ଼ ଭଲ ପଡ଼େ, ପ୍ୟାକେଜିଂ ବି ବହୁତ ମସ୍ତ, ଆଉ ସାଇଜିଂ ପ୍ରୋବ୍ଲେମ୍ ଗୁଡ଼ାକ ବି ସବୁ କିଛି ପରଫେକ୍ଟ ରହେ। ତ ମୁଁ ଆଉ ଗୋଟେ ଆକ୍ଚୁଆଲି ମଗେଇଥିଲି ୱିଣ୍ଟର୍ ପାଇଁ। ତ ଆକ୍ଚୁଆଲି ଏଇଟା ମୁଁ ରଖିଦେଇଥିଲି, ମୁଁ ଏଇଟା ମାନେ ହେଇଗଲାଣି କିଛି ଦିନ, ମୁଁ ତାକୁ ଏଇଟାକୁ ଟୋଟାଲ୍ ବି ୟୁଜ୍ କରିନି। ତ ଏଇ ଟାଇମ୍ରେ ଆଉ ୟୁଜ୍ କରିହେବନି ବୋଲି ଭାବୁଛି। ଦେଖନ୍ତୁ, ଉଲ୍ର ଏଇଟା ନାଉ ପରଫେକ୍ଟ ହେବ ମୋ ବେବିକୁ, ବଟ୍ ଏବେ ତ ଆଉ ୟାର ଟାଇମ୍ ନାହିଁ। ଆମର ଏଇଟା ଓଡ଼ିଶା, ତ ଏଇଟା ଯଦି ଆମକୁ ସେତିକି ହିଲ୍ ଷ୍ଟେସନ୍ ଜାଗା ହେଇଥାନ୍ତା, ତ ଏବେ ହୁଏତ ଫେବୃଆରୀ ମାସରେ ଏଇଟା ପିନ୍ଧି ପାରିଥାନ୍ତା। ବଟ୍ ଷ୍ଟିଲ୍ ଆମର ଭୁବନେଶ୍ୱରରେ ତ ବିଲକୁଲ ବି ପସିବୁଲ୍ ନୁହେଁ ଏଇଟା ପିନ୍ଧିବା। ଆଉ ଏମିତିରେ ବି ତାର ବଡି ବହୁତ ଗରମ। ଏଇଟା ତାର ପ୍ୟାଣ୍ଟ, ଆଉ ଏଇଟା ଏଇଟା ତାର ଦେଖନ୍ତୁ, ଏଇଟା ତାର ଉପର ସ୍ୱେଟରଟା। ଆକ୍ଚୁଆଲି ଏଇଟା ଉଲ୍ର, କିନ୍ତୁ ବହୁତ ବଢ଼ିଆ ହେଇଛି, ବହୁତ କମ୍ଫର୍ଟେବୁଲ୍ ଆଉ କ୍ୟୁଟ୍ ଲାଗୁଛି, ହାତକୁ ସଫ୍ଟ। ୟାର ପୁରା ଫଟୋ ଆଉ ମୁଁ ଆପଣଙ୍କୁ ଦେଇଦେବି ଆଉ ପ୍ରାଇସ୍ ବି ଦେଇଦେବି। ଆଉ ୟା ସହିତ ଦେଖନ୍ତୁ, ଏଇ କୁନୁ କୁନୁ ରହିଛି ଗୋଡ଼ର ସକ୍ସ ରହିଛି, ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ରହିଛି ମଫଲର, ଗୋଟେ କ୍ୟୁଟ୍ ସା ମଫଲର ବି ଅଛି। ହାତକୁ ବହୁତ ସଫ୍ଟ ଲାଗୁଛି, ବହୁତ ସଫ୍ଟ। କିନ୍ତୁ ଏଇଟାକୁ କେବେ ବି ମନେ ରଖିଥାନ୍ତୁ, ପିଲାଙ୍କୁ ଡାଇରେକ୍ଟ ପିନ୍ଧେଇବେନି। ଏଇଟା ଯେହେତୁ ଉଲ୍, ତ ରାସେସ୍ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ତ ଭିତରେ କିଛି ଇନର୍ ପିନ୍ଧେଇକି ଏଇଟା ଆପଣ ପିନ୍ଧେଇବେ। ଏଗୁଡ଼ା ବହୁତ ଅଛି। ଦେଖିବା ନେକ୍ସଟ ଇୟର୍କୁ ତ ଏଇଟା ମୁଁ ମୋ ବେବିକୁ ପିନ୍ଧେଇବି। ନେକ୍ସଟ ଇୟର୍କୁ ଯଦି ହେଉଥିବ ତ ପିନ୍ଧିବ, ନାହିଁ ତ ପିନ୍ଧିପାରିବନି ଆଉ, କାରଣ ଏବେ ଆଉ ପିନ୍ଧିବାର କଣ୍ଡିସନରେ ଏବେ ନାହିଁ, କ୍ଲାଇମେଟ୍ ସେମିତି ସାଥ ଦେଉନି। ତ ଏତିକି ଡ୍ରେସ୍ ମୁଁ ମଗେଇଥିଲି। ଆଉ ଗୋଟେ ଜିନିଷ ମୁଁ ଫାର୍ଷ୍ଟ କ୍ରାଏରୁ ମଗେଇଥିଲି, ମୋର ଡାଇପର୍। ତ ଆକ୍ଚୁଆଲି ଡାଇପର୍ ବି ମୁଁ ଫାର୍ଷ୍ଟ କ୍ରାଏରୁ ହିଁ ମଗାଏ, କାରଣ ମୋତେ ଡାଇପର୍ ଆକ୍ଚୁଆଲି ଫାର୍ଷ୍ଟ କ୍ରାଏ ଟିକେ ଚିପ୍ ପଡ଼େ ଅଦର ଅନଲାଇନ୍ ସପିଂ ସାଇଟ୍ ଅପେକ୍ଷା, ମୋତେ ଟିକେ ଚିପ୍ ପଡ଼େ। ଆଉ ଫାର୍ଷ୍ଟ କ୍ରାଏର ପ୍ୟାକେଜିଂଟା ମାନେ ବେଷ୍ଟ କହିଲେ ଚଳେ। ତ ଯାହା ବି ଆପଣ ମଗାନ୍ତୁ, ଯାହା ଛୋଟ ଜିନିଷଟା ବି ମଗାନ୍ତୁ, ପ୍ୟାକେଜିଂଟା ବେଷ୍ଟ। ତ ତେଣୁକରି ଆପଣମାନେ ଚାହିଁଲେ ଯାଇକିନା ଫାର୍ଷ୍ଟ କ୍ରାଏରୁ ପରଚେସ୍ କରିପାରିବେ। ତ ଆପଣଙ୍କୁ ରେଟ୍ ବି ଭଲ ଆସୁଛି, କ୍ୱାଲିଟି ସବୁଠୁ ବେଷ୍ଟ ହେଉଛି କ୍ୱାଲିଟି। ଆମେ ଆମ ଛୁଆ ପାଇଁ ଯଦି କିଛି ଜିନିଷ ପରଚେସ୍ କରୁଛେ, ତ ତା'ର କ୍ୱାଲିଟି ପ୍ରଥମେ ଦେଖିବା। ପ୍ରାଇସ୍ ତ ଏମିତିରେ ବି ସବୁ ଜିନିଷରେ ରହୁଛି, ଆପଣ ବାହାରୁ ଆଣିଲେ ବି ରହିବ, ଷ୍ଟୋରରୁ ଆପଣ ଫାର୍ଷ୍ଟ କ୍ରାଏ ଷ୍ଟୋର ବି ଯାଇକି ଆଣିଲେ ବି ସେତିକି ରହିବ। ଘରେ ବସି ଆପଣ କ'ଣ ପାଇଁ ଅନଲାଇନ୍ ପରଚେସ୍ କରିବେନି? ତ କ୍ୱାଲିଟି ବେଷ୍ଟ ରହୁଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ଅଦର ସାଇଟ୍ରୁ ଯଦି ମଗାଇବେ, ଆପଣ ଯେତିକି ସାଇଜ୍ର ଆଣିଥିବେ, ଆଇଦର ସେଇଟା ଟିକେ ଛୋଟ ହେଇପାରେ, ପରଫେକ୍ଟ ହେଇପାରେ। ପରଫେକ୍ଟ ବହୁତ ରେୟାର, କିନ୍ତୁ ଛୋଟ ହେଇପାରେ, ବଡ଼ ହେଇପାରେ, କିଛି ଏମିତି ପ୍ରୋବ୍ଲେମ୍ ହେବ। କିନ୍ତୁ ଫାର୍ଷ୍ଟ କ୍ରାଏର ଏଇଟା ହେଉଛି ଗୋଟେ ଜିନିଷ, ଆପଣ ଯେଉଁ ସାଇଜ୍ ମଗେଇଥିବେ ସେ ସେଇ ସାଇଜ୍ ହିଁ ଆସିବ। ଆଉ ପରଫେକ୍ଟଲି ଆପଣ ବେବି ଯଦି ପରଫେକ୍ଟ, ମାନେ ନର୍ମାଲ୍ ଗୋଟେ ବେବି ଥିବ, ତ ପରଫେକ୍ଟଲି ଆପଣଙ୍କୁ ହେବ। ତ ଏଇଟା ହେଉଛି ତାର ଗୋଟେ ବହୁତ ବଡ଼ ମାନେ ପ୍ଲସ୍ ପଏଣ୍ଟ। ତ ଆପଣମାନେ ଚାହିଁଲେ ମଗେଇ ପାରିବେ ଆରାମସେ। ତ ଫାର୍ଷ୍ଟ କ୍ରାଏ ହଲ୍ଟା ମୁଁ ଆଜି ଆପଣଙ୍କ ସହ ସେୟାର କଲି। ଯଦି ଭଲ ଲାଗିଲା ତ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ। ମୁଁ ନେକ୍ସଟ ଆପଣଙ୍କ ସହିତ ଯାହା ବି ଆଉ ଜିନିଷ ରଖିଛି, ଆଉ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି। ତ ରହେ।